ଆସନ୍ତା 9 ତାରିଖରେ କଟକ ବାରବାଟୀରେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ପାଇଁ ଏଥର ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ଆପଣଙ୍କୁ ସବିଶେଷ ବିବରଣୀ ଦେବାକୁ ଚାହିଁବି ଯେ ଏଥର ସୁରକ୍ଷାକୁ ଅତି ସ୍ୱତନ୍ତ୍ର ଏବଂ କଡ଼ାକଡ଼ି କରାଯାଇଛି। ଯଦି ଦେଖିବା ତାହେଲେ ବାରବାଟୀ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାରେ ୯ ଜଣ ଅତିରିକ୍ତ ଏସପି ରହିଥିବା ବେଳେ ୪୦ ଜଣ ଡିଏସପି, ୬୫ ଜଣ ଇନ୍ସପେକ୍ଟର, ୩୨୫ ଜଣ ସବ୍ ଇନ୍ସପେକ୍ଟର, ୩୮ ହାବିଲଦାର କନଷ୍ଟେବଳ ଏବଂ ୨୦୮ ଏପିଆର କନଷ୍ଟେବଳ ଏବଂ ତାହା ସହିତ ୭୩ ମହିଳା କନଷ୍ଟେବଳଙ୍କ ସହିତ ଗୋଟିଏ ୟୁନିଟ୍ ଓଡ୍ରାଫ ଟିମ୍ ମୁତୟନ ହେବେ। ୨ ୟୁନିଟ ଏସଟିୟୁ ଏବଂ ୭୦ ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯିବ ଏବଂ ଷ୍ଟାଡିୟମ ଓ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନାରେ ଏହି ସୁରକ୍ଷାକର୍ମୀମାନେ ମୁତୟନ ହେବେ। ସେହିପରି ୭ ତାରିଖ ଦିନ ଉଭୟ ଭାରତ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ୮ ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଉଭୟ ଟିମ୍ ଅଭ୍ୟାସ କରିବେ ଏବଂ ୯ ତାରିଖରେ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ବିମାନ ବନ୍ଦର, ମ୍ୟାଚ୍ ପାଇଁ ହୋଟେଲ ଠାରୁ ଆରମ୍ଭ କରି ବାରବାଟୀ ଷ୍ଟାଡିୟମ, ଖେଳାଳିଙ୍କ ଯାତାୟାତ ଏବଂ ସବୁ କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ଶୃଙ୍ଖଳିତ ଆୟୋଜନ ଏବଂ ଭୁବନେଶ୍ୱର କଟକ ପର୍ଯ୍ୟନ୍ତ ଦେଖିବା ଯଦି ଖେଳାଳିଙ୍କୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଖେଳାଳିଙ୍କ ସୁରକ୍ଷାରେ ଯେପରି କୌଣସି ତ୍ରୁଟି ନ ହେବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଜିଠୁ ଯେଉଁ ଅଫଲାଇନରେ ଟିକେଟ୍ ବ୍ୟବସ୍ଥା ଚାଲିଛି, ଟିକେଟ୍ ସଂଗ୍ରହ କରୁଛନ୍ତି ଦର୍ଶକ, ସେଥିପାଇଁ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ଟିମ୍ ଇଣ୍ଡିଆ ପାଇଁ।